ପରୀକ୍ଷା ଆସିଲାଣି, ତ୍ରୁଟି ଶୂନ୍ୟ ବହି କେବେ? 3.5 ମାସ ଧରି ଭୁଲ ବହିରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଆଗକୁ ଷାଣ୍ମାସିକ ପରୀକ୍ଷା ହେଲେ ପରୀକ୍ଷାରେ କ'ଣ ଲେଖିବେ ଛାତ୍ରଛାତ୍ରୀ? କାରଣ ଏପର୍ଯ୍ୟନ୍ତ ନୂଆ ତ୍ରୁଟି ଶୂନ୍ୟ ବହି ଯୋଗାଇ ପାରିଲାନି ବିଭାଗ। କେବେ ସୁଦ୍ଧା ବହି ଦିଆଯିବ? ସମସ୍ତେ ଚୁପ୍। ଛାତ୍ରଛାତ୍ରୀଙ୍କ ବହିରେ ଶହ ଶହ ତ୍ରୁଟିକୁ ନେଇ ଉଠିଲା ପଡ଼ିଲା ସାରା ରାଜ୍ୟ। ଅନେକ ବାଦ ବିବାଦ, ଅଭିଭାବକଙ୍କ ମଧ୍ୟରେ ଅନେକ ଦାବି ହେଲା। ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଲା, ପିଲାଙ୍କୁ ତ୍ରୁଟି ଶୂନ୍ୟ ବହି ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଏ ଘୋଷଣାକୁ ପାଖାପାଖି 2 ମାସ ପୂରିବା ପାଇଁ ଯାଉଛି। ହେଲେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ବର୍ତ୍ତମାନ ଦ୍ୱନ୍ଦ୍ୱରେ। କାରଣ କେବେ ବହି ମିଳିବ ସେ ସଂକ୍ରାନ୍ତରେ ସମସ୍ତେ ଚୁପ୍। ନା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁହଁ ଖୋଲୁଛନ୍ତି କି ବିଭାଗୀୟ ସଚିବ କିମ୍ବା ଅଧିକାରୀ କେହି ମୁହଁ ଖୋଲୁନାହାନ୍ତି କିମ୍ବା ଏ ସଂକ୍ରାନ୍ତରେ ସ୍ପଷ୍ଟ ସୂଚନା ଦେଉନାହାନ୍ତି। ଆଉ ଏସବୁ ଭିତରେ ବଡ଼ କଥା ଆସୁଛି, ଆଉ କେଇ ଦିନ ପରେ ପିଲାଙ୍କର ପରୀକ୍ଷା ଆରମ୍ଭ ହେବ। ତେଣୁ ପିଲା ପରୀକ୍ଷାରେ କି ଉତ୍ତର ଲେଖିବେ, ଯାହାକୁ ନେଇ ସଂଶୟରେ ବର୍ତ୍ତମାନ ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ। କାରଣ ଆପଣ ଦେଖିଥିବେ ବହି ତ୍ରୁଟିକୁ ନେଇ କେଉଁଭଳି ଭାବରେ ହଟଚମଟ ଓଡ଼ିଶାରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ତଦନ୍ତ ପର୍ଯ୍ୟନ୍ତ ପହଞ୍ଚିଥିଲା, ଅନେକ ଅଧିକାରୀଙ୍କ ଉପରେ ଆକ୍ସନ୍ ହୋଇଥିଲା। ଏବଂ ଦର୍ଶକ ବନ୍ଧୁ, ଏସବୁ ଭିତରେ ବଡ଼ କଥା ଆସୁଛି, ଯେତେବେଳେ ବିବାଦ ସାମ୍ନାକୁ ଆସିଲା ସେତେବେଳେ ଜୁଲାଇ 1 ତାରିଖରେ ଗଣଶିକ୍ଷା ସଚିବ ଏନ୍ ତିରୁମଳା ନାୟକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ, ଯଥା ସମ୍ଭବ ପିଲାଙ୍କୁ ବହି ବଣ୍ଟନ କରାଯିବ, ତ୍ରୁଟିଶୂନ୍ୟ ବହି। କାରଣ ଯଥାଶୀଘ୍ର କହିଥିଲେ। ଇଏ ହେଉଛି ଜୁଲାଇ 1 ତାରିଖରେ ଗଣମାଧ୍ୟମରେ ଏଭଳି ପ୍ରତିକ୍ରିୟା ରଖିଥିଲେ। ତା ଭିତରେ ଆପଣ ଦେଖିବେ 2 ମାସ ପାଖାପାଖି ବିତିଗଲାଣି। ଯଥାଶୀଘ୍ରର ଅର୍ଥ କ'ଣ? କେବେ ସୁଦ୍ଧା ପିଲାଙ୍କୁ ବହି ମିଳିବ ସେ ସଂକ୍ରାନ୍ତରେ ସମସ୍ତେ ଚୁପ୍। ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଏନ୍ ତିରୁମଳା ନାୟକ ଯିଏ ଅଛନ୍ତି ଗଣଶିକ୍ଷା ବିଭାଗର ସଚିବ, ସେ କ'ଣ କହିଥିଲେ ପିଲାଙ୍କୁ ବହି ଦେବା କଥା, ସେ ପ୍ରତିକ୍ରିୟାଟି ରଖିଦେବା ପାଇଁ ଚାହିଁବି।
ବର୍ତ୍ତମାନ ସୁଦ୍ଧା ଏ କାର୍ଯ୍ୟକ୍ରମ ଚାଲୁ ରହିବ ଆଉ ଯଥାଶୀଘ୍ର ସମ୍ଭବ ହେବ ଆମେ ନୂତନ ପାଠ୍ୟପୁସ୍ତକ ଦେବା ପାଇଁ ଲକ୍ଷ୍ୟ ରଖିଛୁ।
କିନ୍ତୁ କଥା ହେଉଛି, ସେଥିରେ ଯେଉଁ ପାଠ୍ୟକ୍ରମଟା ଖଞ୍ଜା ଯାଇଛି, ସେ ପାଠ୍ୟକ୍ରମକୁ ଏତେ ତ୍ରୁଟିଯୁକ୍ତ, ଭାରତବର୍ଷର ସ୍ୱାଧୀନତା, ଭାରତବର୍ଷର ସମ୍ବିଧାନ, ଭାରତବର୍ଷର ଏକତା ଅଖଣ୍ଡତା ସହିତ କମ୍ପ୍ରମାଇଜ କରୁଥିବା ଅନେକ ତଥ୍ୟକୁ ଅତ୍ୟନ୍ତ ଚତୁରତାର ସହିତ ତା ଦେହରେ ଇନପୁଟ୍ କରିଦିଆଯାଇଛି, ଯେଉଁଥିରେ କି ଆମ ପିଲାମାନଙ୍କ ପାଖରେ ଆମେ ଏପର୍ଯ୍ୟନ୍ତ ଯେଉଁ କଥାରେ ପାଠ ପଢ଼ିକି ଆସିଛୁ, ଆମେ ଯେଉଁଟା କହିଛୁ, ଗର୍ବ କରୁଛୁ ଯେ ଭାରତ, ଆମେ ଗର୍ବ କରୁ, ଆମ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ କହନ୍ତି।
ଦର୍ଶକ ବନ୍ଧୁ, ବହିରେ ଏତେ ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀ କ୍ଷୋଭ ପ୍ରକାଶ କରିବା ସହିତ ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲେ। ପରେ ଏହି ମାମଲାକୁ କ୍ରାଇମବ୍ରାଞ୍ଚ ହାତକୁ ଗଲା ତଦନ୍ତ ପାଇଁ। ଷଡ଼ଯନ୍ତ୍ର ମୁଖ୍ୟ କାର୍ପଟଦାର ମନୋଜ ପାଢ଼ୀଙ୍କୁ ଗିରଫ କରାଗଲା। ଅନେକ ଅଧିକାରୀଙ୍କ ଉପରେ ମଧ୍ୟ ଆକ୍ସନ୍ ମଧ୍ୟ ନିଆଗଲା। କିନ୍ତୁ ପରେ ପରେ ଅନେକ ଜାଗାରେ ମଧ୍ୟ ଛାପା ମାରିଛି କ୍ରାଇମବ୍ରାଞ୍ଚ। ଏନ୍ସିଆରଟିରୁ ପ୍ରିଣ୍ଟିଂ ପର୍ଯ୍ୟନ୍ତ ଅନେକ ଘଣ୍ଟା ଚକଟା କରିଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଚୁପ୍। କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ପୁରା ଶିଥିଳ ହୋଇଯାଇଛି। ଦର୍ଶକ ବନ୍ଧୁ, କିଛି ମୌଳିକ ପ୍ରଶ୍ନ ସାମ୍ନାକୁ ଆସୁଛି ଇଏ ବହି ବିଭ୍ରାଟ, ବହି ତ୍ରୁଟି ଆଉ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ। ସେ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ଯେଉଁ ମୌଳିକ ପ୍ରଶ୍ନଗୁଡ଼ିକ ଆସୁଛି ସେଗୁଡ଼ିକ ରଖିବା ପାଇଁ ଚାହିଁବି ଯେ ପିଲାଙ୍କ ଭବିଷ୍ୟତକୁ ନେଇ ଯେତେବେଳେ ଚିନ୍ତା କରାଯାଉଛି, କାହିଁକି ଏ ମାମଲା ଶିଥିଳ ପଡ଼ିଗଲା? ତଦନ୍ତ ଯେଉଁ ଚାଲିଥିଲା, ମୁଖ୍ୟମନ୍ତ୍ରୀ କହୁଥିଲେ ଷଡ଼ଯନ୍ତ୍ରର କାର୍ପଟଦାରକୁ ସାମ୍ନାକୁ ଅଣାଯିବ। କିଏ କାହିଁକି କେଉଁ ଉଦ୍ଦେଶ୍ୟରେ କରିଥିଲା ଷଡ଼ଯନ୍ତ୍ର, ତାହା ବର୍ତ୍ତମାନ ସୁଦ୍ଧା ରାଜ୍ୟବାସୀ ଜାଣିପାରିଲେନି। ରାଜ୍ୟବାସୀ ପୁରା ଅନ୍ଧାରେ। ବାସ୍ତବରେ ମନୋଜ ପାଢ଼ୀ ହିଁ ଷଡ଼ଯନ୍ତ୍ର କରିଥିଲେ ନା ଅନ୍ୟ କିଏ? କିନ୍ତୁ ଏସବୁ ଭିତରେ ଆଉ ଏକ କଥା, ପିଲାଙ୍କୁ କେବେ ମିଳିବ ତ୍ରୁଟି ଶୂନ୍ୟ ବହି? କାରଣ ଏ ଅପେକ୍ଷାରେ ଅଛନ୍ତି, ପିଲାଙ୍କୁ ନିର୍ଭୁଲ ବହି ଦେବାକୁ ଆଉ କେତେ ଦିନ ସମୟ ଲାଗିବ? କାହିଁକି ଚୁପ୍ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଭାଗୀୟ ସଚିବ, ଅଧିକାରୀ? କାରଣ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଅପେକ୍ଷା କରିଛନ୍ତି। ଗୋଟିଏ ପଟେ ତଦନ୍ତ ଆଉ ଅନ୍ୟପଟେ ଆପଣ ଦେଖିବେ ଯେ ପିଲାଙ୍କୁ କେବେ ବହି ମିଳିବ, ଯାହାକୁ ନେଇ ଏଭଳି ପ୍ରଶ୍ନ ମଧ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଅନ୍ୟପଟେ ଏ ପ୍ରସଙ୍ଗ ଯେତେବେଳେ ଚର୍ଚ୍ଚା କରାଯାଉଛି, ଆଉ ଏକ ପ୍ରସଙ୍ଗ ଟିଚର୍ସ ଷ୍ଟ୍ରାଇକ୍। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକ ଅଧ୍ୟାପକ ଆନ୍ଦୋଳନରେ ବସିଥିବା ଜଣେ ଶିକ୍ଷୟିତ୍ରୀ ଏଭଳି କିଛି ଦୁଃଖ କହିଛନ୍ତି। ସରକାର ସେମାନଙ୍କ ଦାବି ଶୁଣୁନାହାନ୍ତି, ଯାହାଫଳରେ ସେମାନେ ବାଧ୍ୟ ହୋଇକି ଲୋୟର ପିଏମ୍ଜି ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି, ସରକାରଙ୍କ ପାଖରେ ସେମାନଙ୍କ ଡିମାଣ୍ଡ କହୁଛନ୍ତି।
ଗୋଟିଏ ପଟେ ଆପଣ ଦେଖିବେ ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲାଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି ଏବଂ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ପୁରା ପ୍ରଭାବିତ ହେଇଛି। କାରଣ ନିଜର ହକ୍, ନିଜର ଜୀବନ, ନିଜର ଜୀବିକା ପାଇଁ ଲୋୟର ପିଏମ୍ଜିରେ ଅହରହ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ସରକାରଙ୍କ ପାଖରେ ନିଜର ଦାବି ରଖୁଛନ୍ତି, ଦୃଷ୍ଟି ଆକର୍ଷଣ କରୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଆପଣ ଦେଖିବେ ପ୍ରଭାବିତ ହେଇଛି, କାରଣ ସ୍କୁଲରେ ବର୍ତ୍ତମାନ ଶିକ୍ଷକ ନାହାନ୍ତି, ବହି ଦିଆଯାଇନି। ଆପଣ ଦେଖିବେ ତ୍ରୁଟି ଶୂନ୍ୟ ବହି ଦିଆଯାଇନି, ତା ଭିତରେ ଶିକ୍ଷକ ନାହାନ୍ତି ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ଗୋଟେ ଶୈକ୍ଷିକ ବାତାବରଣ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଇଛି। ଦର୍ଶକ ବନ୍ଧୁ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଏ ହେଉଛି ମୋ ହୃଦୟର କଷ୍ଟ। ମୋ ହୃଦୟକୁ ଯେତିକି କଷ୍ଟ ହେଲାଣି, ସ୍ତର ସ୍ତରରେ ମଣିଷ ଠକି ଠକି ଚାଲିଛନ୍ତି। ଆଜି 167, କାଲି 194, କାଲି 177, କାଲି 100, ଏଇଭଳି କରି ଆଉ ପଛକୁ ଅଛି। ଏଇଭଳି ପ୍ରଲୟ, ଏଇଭଳି ଚାଲି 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 ବହୁତ ସହିଲୁ, ଆଉ ସହିବାର ଆମ ସୀମା ନାହିଁ।
ଏଇ ଯେଉଁ ଅବସର ଜୀବନ ଯେଉଁ ଦୁର୍ବିସହ ମଧ୍ୟରେ ଗତି କରୁଛି, ନିଜ ପିଲାମାନଙ୍କୁ ମଧ୍ୟ ଠିକ୍ ଢଙ୍ଗରେ ଆମେ ମଣିଷ କରିପାରିଲୁ ନାହିଁ। ଆମ ଭିତରକୁ ପ୍ରାୟ 10% ଲୋକ ମୃତ୍ୟୁବରଣ କରିସାରିଲେଣି, ପ୍ରାୟ 30% ଲୋକ ବର୍ତ୍ତମାନ ବେଡ୍ ରିଡେନ୍।
ନଜର ପକାଇବା ପରବର୍ତ୍ତୀ ପ୍ରସଙ୍ଗ ଉପରେ। ଖଣି ଏବଂ ଖଣିଜ ସଂଶୋଧନ ବିଲ୍କୁ ନେଇ ତେଜିବାରେ ଲାଗିଛି ରାଜନୀତି। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କୁ ମିଳିଯାଇଛି ଏକ ବଡ଼ ପ୍ରସଙ୍ଗ। ଏହି ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ପ୍ରତିଦିନ ଆକ୍ରମଣ କରୁଛନ୍ତି। ସଚେତନ ନାଗରିକ ମଞ୍ଚ, ବୁଦ୍ଧିଜୀବୀ ସ୍ୱର ଉଠାଇଲେଣି। ସରକାରଙ୍କର ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ପ୍ରଶ୍ନ ପଚାରିଲେଣି। ଏନେଇ ସରକାରଙ୍କ ପକ୍ଷରୁ ଜବାବ ଦିଆଯାଉଥିଲେ ବି ଦ୍ୱନ୍ଦ୍ୱ ଦୂର କରିବାରେ ସଫଳ ହୋଇନାହାନ୍ତି। ରାଜ୍ୟ ସରକାରଙ୍କ ନିଦ ହଜାଇ ଦେଇଛି ଖଣି ଏବଂ ଖଣିଜ ସଂଶୋଧନ ବିଲ୍ 2026। ସଂସଦରେ ପାରିତ ହୋଇଥିବାରୁ ବିଲ୍କୁ ବିରୋଧ କରିପାରୁନାହାନ୍ତି। 20 ସାଂସଦ ବି ନୀରବ। ନୂଆ ଆଇନ କ୍ଷେତ୍ରରେ ସରକାରଙ୍କର ଅସମ୍ଭବ ନୀରବତା ବିରୋଧୀଙ୍କ ପାଇଁ ସୁଯୋଗ ହୋଇଛି। ରାଜ୍ୟର ସ୍ୱାର୍ଥ କଥା ଉଠାଇ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ରାଜ୍ୟପାଳଙ୍କୁ ଭେଟି ସ୍ୱତନ୍ତ୍ର ଅଧିବେଶନ ପାଇଁ ଦାବି କରିଛନ୍ତି କଂଗ୍ରେସ ବିଧାୟକ। ଏହି ବିଲ୍ ଦ୍ୱାରା ରାଜ୍ୟରେ ହଜାର ହଜାର କୋଟି ହରାଇବ ବୋଲି କହି ଆସୁଛନ୍ତି ଏବଂ ରାଜ୍ୟ ସରକାର ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରୁଥିବା ବାର୍ତ୍ତା ଲୋକଙ୍କୁ ଦେବା ପାଇଁ ଉଦ୍ୟମ କରୁଛନ୍ତି ବିରୋଧୀ। ଦର୍ଶକ ବନ୍ଧୁ, କ'ଣ ବିରୋଧୀଙ୍କର ଆକ୍ଷେପ ଆଉ ଜବାବ ରହିଛି, ସେ ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବି।
ମହିଳା ସଂରକ୍ଷଣ ବିଲ୍ର ସେମାନେ ନିହାତି ଜରୁରୀ ଥିଲା, ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡାକିଥିଲେ। ଆମେ ତ ରହିଛୁ, ଆମେ ତ ସହଯୋଗ କରୁଛୁ, ଆମେ ତ ମନା କରୁନଥିଲୁ। ସେମାନେ ଡାକିଥିଲେ। ସେମାନେ ଯଦି ସରକାରରେ ଦଳ ରହି ଆବଶ୍ୟକତା ଅନୁଭବ କରୁଥିଲେ ଯେ ଏଠି ସ୍ୱତନ୍ତ୍ର ବୈଠକର ଆବଶ୍ୟକତା ରହିଛି, ଆମେ ମଧ୍ୟ ବିରୋଧରେ ରହିଲେ ଆମର ମଧ୍ୟ ଆବଶ୍ୟକତା ରହିଛି। ଆମେ ଆବଶ୍ୟକତା ନାହିଁ ଓଡ଼ିଶା ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଆବଶ୍ୟକତା ଅନୁଭବ କରିବୁନି? ଆଉ ଯେତେବେଳେ ଏମାନେ ନ ଶୁଣିଲେ ଆମେ ଯାଇ ରାଜ୍ୟପାଳଙ୍କ ପାଖରେ ଗୁହାରି କରିଛୁ। ରାଜ୍ୟପାଳ କ'ଣ ନ୍ୟାୟ ଦେଉଛନ୍ତି ସମୟକୁ ଅପେକ୍ଷା କରିବା।
ମାନ୍ୟବର ବିରୋଧୀ ଦଳ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଅନୁରୋଧ କରୁଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ସରକାର ନୀରବ। ଓଡ଼ିଶା ସ୍ୱାର୍ଥ ପ୍ରତି ଏମାନଙ୍କର ଆନ୍ତରିକତା ନାହିଁ। ଓଡ଼ିଶା ସ୍ୱାର୍ଥ ପ୍ରତି ଏମାନେ ଛଳନା କରୁଛନ୍ତି, ବିଶେଷ ଭାବରେ ଓଡ଼ିଶାବାସୀଙ୍କ ପ୍ରତି ବିଶ୍ୱାସଘାତକତା କରୁଛନ୍ତି।
ଯେତେବେଳେ ବିରୋଧୀ ଏହି ଅଭିଯୋଗ ଆଣୁଛନ୍ତି, କ'ଣ ଶାସକ ଦଳ ତରଫରୁ କୁହାଯାଉଛି, ଖଣି ମନ୍ତ୍ରୀ କ'ଣ କହିଛନ୍ତି, ସେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
MMDR actor ସଂଶୋଧନ ଫଳରେ ରାଜ୍ୟମାନେ ରାଜସ୍ୱ କ୍ଷତି ହେବ ଏବଂ ବିଶେଷ କରି ଓଡ଼ିଶାର ପରିପ୍ରେକ୍ଷୀରେ ମାନ୍ୟବର ବିରୋଧୀ ଦଳ ନେତାଠୁ ଧରିକି ସମସ୍ତେ ମଧ୍ୟ ଏ ସମ୍ପର୍କରେ କଥାବାର୍ତ୍ତା କରିଛନ୍ତି। କିନ୍ତୁ ଏସବୁ ଏଭଳିଆ କଥା କହିକିରି ଭ୍ରମିତ କରିବା ଅପେକ୍ଷା ତଥ୍ୟ ଉପସ୍ଥାପନା କରିବା କଥା, କେତେ ଟଙ୍କା କ୍ଷତି ହେଉଛି, କେତେ ଟଙ୍କା ଲାଭ ହୋଇଥିଲା ଯେ କେତେ ଟଙ୍କା କ୍ଷତି ହେଉଛି।